ବେଲଗୁଣ୍ଠା ଏନ୍ଏସିରେ ବିଜେଡ଼ି ଦଳରେ କନ୍ଦଳ ବଳ ଗୋଟାଉଛି ବିଜେପି। 2024 ସାଧାରଣ ନିର୍ବାଚନକୁ ଆଉ କିଛି ଦିନ ଥିବାବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସୋରଡ଼ା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ଶ୍ରୀମତୀ ଟି ବବିତା ପାତ୍ରଙ୍କ ବିଜେଡି ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହ ବହୁ ପୂର୍ବତନ ୱାର୍ଡ ମେମ୍ବରମାନେ ମଧ୍ୟ ବିଜେଡି ଦଳ ଛାଡ଼ିଛନ୍ତି। ଆଜି ଶ୍ରୀମତୀ ବବିତା ଓ ତାଙ୍କ ସ୍ୱାମୀ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ବାଦିକମାନଙ୍କ ସମ୍ମୁଖରେ ବୟାନ ଦେଇଥିବା ବେଳେ ବିଜ୍ଞାପିତ ଅଞ୍ଚଳରେ କିପରି ଅଫିସର ଦୁର୍ନୀତି ସହ ରାଜନୈତିକ ଅଭିସନ୍ଧି ରଖି ସହଯୋଗ କରୁନଥିବା ତାହା ମଧ୍ୟ ପ୍ରକାଶ କରିଥିଲେ। ବିଭିନ୍ନ ଉଦ୍ଘାଟନ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମକୁ ଉପାଧ୍ୟକ୍ଷଙ୍କୁ ନ ଡାକିବା ତଥା ବିଭିନ୍ନ ଟେଣ୍ଡରକୁ ବିନା ନୋଟିସରେ କିପରି ଶାସକ ବିଜେଡି ଦଳ ଅଫିସରମାନଙ୍କୁ ଧରି କାର୍ଯ୍ୟ ତୁଲାଉଛନ୍ତି, ତାହା ମଧ୍ୟ ପ୍ରକାଶ କରିଥିଲେ। ତେବେ ବେଲଗୁଣ୍ଠା ବ୍ଲକରେ ବିଜେଡି ଦଳର ମନମୁଖୀ ଶାସନ ସହ ଦଳୀୟ ବିଶୃଙ୍ଖଳା ଯୋଗୁଁ ବହୁ ବିଜେଡି କର୍ମୀମାନେ ମଧ୍ୟ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଆଜି ବେଲଗୁଣ୍ଠା ଉପାଧ୍ୟକ୍ଷଙ୍କ ବାସଭବନରେ ପ୍ରେସମିଟ୍ରେ ଉପାଧ୍ୟକ୍ଷ ଓ ତାଙ୍କ ସ୍ୱାମୀ ତଥା ପୂର୍ବତନ ୱାର୍ଡର ସଭ୍ୟ ସିଏଚ୍ ଲିଙ୍ଗରାଜ ପାତ୍ର ସରକାର ନାରୀକୁ ସମ୍ମାନ ଦେବା ନାଁରେ ଅପମାନ ଦେଉଛନ୍ତି ବୋଲି ପ୍ରକାଶ କରିବା ସହ ଆଗାମୀ 2 ଦିନ ମଧ୍ୟରେ ଅନ୍ୟ ଦଳକୁ ଯିବା ସୂଚନା ଦେଇଥିଲେ। ସୂଚନା ଅନୁସାରେ ଦିନକୁ ଦିନ ବେଲଗୁଣ୍ଠା ବ୍ଲକରେ ଦଳୀୟ ଅସନ୍ତୋଷ ଦେଖାଦେଇଥିବା ବେଳେ ମାନ୍ୟବର ବିଧାୟକଙ୍କୁ ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟକ୍ରମ ଠିକ୍ରେ ନ କରିବା ଯୋଗୁଁ ଶାସକ ବିଜେଡି ଦଳ ପାଇଁ ଆଗାମୀ 2024 ସାଧାରଣ ନିର୍ବାଚନରେ ଗୋଟାଏ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେବ।
ଏନ୍ଏସିର ଉପାଧ୍ୟକ୍ଷ ଟି ବବିତା କୁମାରୀ ଆଜି ବିଜେଡ଼ି ଦଳରୁ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଉଛି।
କାହିଁକି କ'ଣ ଇସ୍ତଫା ଦେଲେ, କିଛି କହିବେ କି କ'ଣ କାରଣ?
ନିଶ୍ଚିତ, ଆଜି ମୁଁ ଦଳରେ ଥାଇକି ଦେଖିଲି କୌଣସି ଲୋକଙ୍କର ସେବା କରିବାକୁ ହିଁ ମୋତେ ସୁଯୋଗ ମିଳିଲା ନାହିଁ, ଯେଉଁଥିପାଇଁ ମୁଁ ଆଜି ଦଳରୁ ଇସ୍ତଫା ଦେଉଛି। ଆପଣ ଦେଖିପାରନ୍ତି ଯେଉଁ ସ୍ମାର୍ଟ ପାର୍କ ହେଇଛି, ସେଥିରେ ପ୍ରଥମେ ଚେୟାରମ୍ୟାନ୍, ତାପରେ ଭାଇସ୍ ଚେୟାରମ୍ୟାନ୍ ନାଁ ରହିବା କଥା। ଆପଣ ଦେଖିବେ 7 ନମ୍ବର କାଉନସିଲର ଲେଖିକିରି ସେଥିରେ ଉପାଧ୍ୟକ୍ଷ ଲେଖାଯାଇଛି। ଦେଖନ୍ତୁ ଆଜ୍ଞା, ଏହା ଗୋଟେ ଅନ୍ୟାୟ ନା ଉଚିତ ଭାବିବେ ଆପଣ ଠିକ୍ କହିବେ।
ଜଣେ ମହିଳା ହୋଇକି ମଧ୍ୟ ବିଜେଡ଼ିରୁ ସମ୍ମାନ ମିଳିଲାନି, କେତେ ଦୁଃଖ।
ଆଜ୍ଞା ନିଶ୍ଚିତ, ଆପଣ ଆଉ ଉପଭୋଗ କରୁଥିବେ, କୌଣସି କାର୍ଯ୍ୟରେ ମୋର ସମ୍ମାନ ମିଳିଲା ନାହିଁ।
ଦଳରେ ମହିଳାଙ୍କୁ ସମ୍ମାନ ଦିଆଯାଉ ଯେଉଁ କୁହାଯାଉଛି, ସେଟା କେତେ ସତ?
ନାଇଁ, ମୁଁ ଏଇଟାକୁ ଉଚିତ ମାନ କରିନି। ଆମର ବିଧାୟକ ମହୋଦୟଙ୍କୁ ବି କୁହାଯାଇଛି ଏ ବିଷୟରେ, କିନ୍ତୁ ସେ କୌଣସି ପଦକ୍ଷେପ ନେଇନଥିଲେ।
ପରବର୍ତ୍ତୀ ପଦକ୍ଷେପ କିଛି କହିବେ କିଛି ମ୍ୟାଡ଼ାମ କିଛି?
ସେଇଟା ତ ମୁଁ କିଛି ସମୟ କହିବ, ମୁଁ ଏ ବିଷୟରେ କିଛି କହିପାରିବିନି। ନିଶ୍ଚିତ ନିର୍ବାଚନରେ ଜଣାପଡ଼ିବ ଆପଣଙ୍କୁ।
ନିହାତି ଭାବରେ କିଛି ପଦକ୍ଷେପ ନେବେ?
ନିଶ୍ଚିତ, କାହିଁକି ଆମର ରହିଛି ଗୋଟେ ଲକ୍ଷ୍ୟ, ଲୋକଙ୍କର, ସାଧାରଣ ଲୋକଙ୍କର କେମିତି ସେବା କରିବୁ।
ଆମେ ଭାଇସ୍ ଚେୟାରମ୍ୟାନ୍ ଥିବୁ, କୌଣସି କାଗଜ ମାଗିଲେ ମିଳିବନି। ଜିତିବାର 2 ଦିନ ପରେ ବି ଆମେ ଅଫିସରେ ଯାଇନୁ, ବସିନୁ ଚେୟାରରେ। କିନ୍ତୁ ମନେ ଇଚ୍ଛା ଏମିତି କଲେ ଟେଣ୍ଡର କାଢ଼ିବେ, ତାଙ୍କେ ସାଙ୍ଗେ କରିବେ। ଅଫିସର ଆମର ଥିଲେ ଗୋଟେ ୟା ପୂର୍ବରୁ ଏସ୍ ରାକେଶ ପାତ୍ର, ତାଙ୍କର ଦୁର୍ନୀତି, ଆପଣ କାଗଜ ମାଗିଲେ ଦେଲେନି, ଭାଇସ୍ ଚେୟାରମ୍ୟାନ୍ ଜାଣିବା ପାଇଁ ଚାହିଁଲେ ମିଳିଲାନି। ତାକୁ କହିଲେ ଆରଟିଆଇରେ ମାଗ, ଆରଟିଆଇରେ ମାଗିଲା ପରେ ବୋଲୁଛନ୍ତି ଦଳ ବିରୋଧୀ କଲେ। ଯଦି ତୁମେ ଠିକ୍ ଥିଲ କାହିଁକି ଦେଲନି କାଗଜ? ୟା ପାଇଁ ମଧ୍ୟ କମିଶନ ପାଖରେ ଆମର 4ଟି କେସ୍ ଫାଇଲ୍ ହେଇଛି, ଆଉ ସମୟ କହିବ।
ଆସନ୍ତା ସାଧାରଣ ନିର୍ବାଚନ କ'ଣ ପ୍ରଭାବ ପକାଇବ ବେଲଗୁଣ୍ଠା?
ନିଶ୍ଚିତ ପକାଇବ। ଆପଣ ଯିଏ ଭଲ କରୁଛି ଭଲ କହିବେ, ଯିଏ ଖରାପ କରୁଛି ଖରାପ, ଲୋକ ତାର ଜବାବ ଦେବେ। ଆଗାମୀ ଦିନରେ ସେଇଟା ଲୋକ ଭୋଟ ମାଧ୍ୟମରେ ଜଣାଇବେ, ସେଇଟା ସମୟ କହିବ, ସେ ଅପେକ୍ଷା କରନ୍ତୁ। ସେଇଟାକୁ ଯିଏ ଯେମିତି କରୁଛି ସେ ସେମିତି ପାଇବ। କହିଥିବା ପ୍ରତିଶ୍ରୁତି ରଖିଲେନି, ସେଇଟା ଦୁଃଖ ଲାଗୁଛି। ଆମେ ପ୍ରତିଶ୍ରୁତି ଦେଇଥିଲେ ଆମେ ପଲ୍ଲୀ ସଭା କରିବା, ପ୍ରତି ୱାର୍ଡ଼ରେ ସଭା କରିବା, ସମସ୍ତେ ସବୁ ପିଲାକୁ ନେଇକରି ଆମେ ସହଯୋଗ ନେଇକରି କାମ କରିବା, କିଛି ନାହିଁ। ତାହିଁ ଭିତରେ କିଛି ମୁଷ୍ଟିମେୟ ଲୋକ ହିଁ ଚଲେଇଲେ ସେ ଭିତରେ କାମ। ମନ ଇଚ୍ଛା କହିଲି ପରା, ଟେଣ୍ଡର ଡେଟ୍ ସରିନଥିବ ତାଙ୍କ କାମ କରିଥିବେ, ଟେଣ୍ଡର ବାହାରିଥିବ, ସିଆଡ଼େ ବହୁତ ଘୋଟାଲା ଅଛି। ତାର ସମୟ ଆସିବ, ତଥ୍ୟ ଦିଆହେବ।
ତେବେ ଏ ସଂକ୍ରାନ୍ତରେ ଆପଣ ଯେଉଁ ଦଳରେ ଥିଲେ, ସେ ଦଳର ହାଇକମାଣ୍ଡ, ନିର୍ବାଚନ ମଣ୍ଡଳୀ ଯେ ହାଇକମାଣ୍ଡ
କହିଛି ମୁଁ ସଭାପତି ମହାଶୟଙ୍କୁ କହିଛି ଟାଉନର, ପ୍ଲସ୍ ବିଧାୟକ ମହାଶୟଙ୍କୁ କହିଛି, ହଉ ବୁଝିବା, କିଛି ନାହିଁ ରିଜଲ୍ଟ। ଇଲେକ୍ସନ୍ ଆସିଲା, ଏବେ ବୁଝେଇଲେ ଆଉ କ'ଣ ହେବ? ସେ ସମୟ ସରିଗଲା। ଯଦି ବୁଝେଇକିରି ଥାନ୍ତେ ସେ ଏଇ ଜିନିଷଟା ହେଇଥାନ୍ତା କି?
କିଛି ତ କରୁନାହାନ୍ତି। ତେଣୁକରି ସମୟ କହିବ। ଯଦି ତାଙ୍କେ ଠିକ୍ କରୁଛନ୍ତି, ସେଟା ଲୋକ ଭୋଟ ଦେବେ, କିଛି ବ୍ୟସ୍ତ ନାହିଁ। ତାଙ୍କେ ଯଦି ଭଲ କରୁଛନ୍ତି, ଲୋକ ନିଶ୍ଚିତ ତାଙ୍କୁ ଭୋଟ ଦେବେ। ତାଙ୍କେ ଯଦି ଖରାପ କରୁଛନ୍ତି, ଲୋକ ତାକୁ ଏଭଏଡ଼ କରିବେ।
ଆପଣ ଯେତେବେଳେ ଭାଇସ୍ ଚେୟାରମ୍ୟାନ୍ ଥିଲେ, ନିହାତି ଭାବରେ ଆପଣଙ୍କର କିଛି ସମର୍ଥକ ଥିବେ, କିଛି କାଉନସିଲର ମଧ୍ୟ ଥିବେ, ସେମାନଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କେବେ କିଛି କରିଛନ୍ତି ଯେ ଦଳ ଛାଡ଼ିବା ବିଷୟରେ କିଛି କହିଛନ୍ତି?
ଆଜ୍ଞା ଶୁଣନ୍ତୁ।
ମୁଁ CS Jatan Kumar Patra, ex councillor, Belguntha NAC.
Sir, ଆଜି ଭାଇସ୍ ଚେୟାରମ୍ୟାନ୍ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ବେଲଗୁଣ୍ଠା ଏନ୍ଏସିର କିଏ କିଏ କର୍ମୀ ଆଜି ମଧ୍ୟ ଇସ୍ତଫା ଦେଇଛନ୍ତି, ୱାର୍ଡ ମେମ୍ବର କିଏ କିଏ ଇସ୍ତଫା ଦେଇଛନ୍ତି, କ'ଣ ସଂକ୍ଷିପ୍ତରେ କ'ଣ କହିବେ?
ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ଆମ ନିମନ୍ତ୍ରଣ ରକ୍ଷା କରି ଆପଣମାନେ ଆସିଛନ୍ତି ଆମ ସହିତ। ତ ସଙ୍ଗେ ସଙ୍ଗେ ଆଜି ଯେଉଁ ଭାଇସ୍ ଚେୟାରମ୍ୟାନ୍ ତାଙ୍କର ଯେଉଁ ବିଜେଡ଼ିରୁ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି, ମୁଁ ଭାବୁଛି ସେଇଟା ସମ୍ପୂର୍ଣ୍ଣ ଠିକ୍। କାହିଁକି ବେଲଗୁଣ୍ଠା ଏନ୍ଏସିରେ ଯେଉଁ ପ୍ରକାର ଦୁର୍ନୀତି ଅରାଜକତା ଚାଲିଛି, ସେଥିରେ ସେ ଏକମତ ନୁହନ୍ତି। କାହିଁକି ନା ଏଇଠି ଅଫିସର ରାଜ ଚାଲିଛି। ଆପଣମାନେ ଜାଣିଥିବେ, ଏଇ ବେଲଗୁଣ୍ଠାର କେତେ ମିଡ଼ିଆ ବନ୍ଧୁଙ୍କୁ ମଧ୍ୟ ସେମାନେ ପ୍ରେସର କରି ରଖିଛନ୍ତି। ବଡ଼ ଦୁଃଖର ବିଷୟ, ବେଲଗୁଣ୍ଠା ମିଡ଼ିଆ ବନ୍ଧୁ ମଧ୍ୟ କେତେ ମିଡ଼ିଆ ବନ୍ଧୁ ମଧ୍ୟ ପ୍ରେସର କରିଛନ୍ତି, ଯେଉଁଟା କୌଣସି ଖବରକାଗଜରେ ବା ମିଡ଼ିଆ ଟେଲିଭିଜନ ମାଧ୍ୟମରେ ପ୍ରକାଶ ନ କରିବା ପାଇଁ, ଯେଉଁଟାକି ବେଲଗୁଣ୍ଠା ଏନ୍ଏସିର ଯେଉଁ ଦୁର୍ନୀତି କାରନାମା ଉପରେ। ଆପଣ ସଂକ୍ଷେପରେ କହିବି, ଏଇ ଯେଉଁ ବେଲଗୁଣ୍ଠା ଆପଣ ଦେଖିଥିବେ, ବେଲଗୁଣ୍ଠାର ଯେଉଁଟାକି ଜାତୀୟ ପତାକା ଗୋଟେ ହେଇଥିଲା ଏନ୍ଏସି ଆଗରେ, ଆପଣ ଦେଖିଥିବେ, ଗୋଟେ ଜାତୀୟ ପତାକା ତଳ ଦିନ ହେଇଥିଲା, ମାତ୍ର ଗୋଟିଏ ମାସ ଭିତରେ ସେ ଜାତୀୟ ପତାକା ତଳେ ପଡ଼ିଗଲା। କେମିତି? ସେଇଟା ଉପରେ ପୁଣି ପଚାରିବା ପରେ ମଧ୍ୟ ସେ କାର୍ଯ୍ୟନିର୍ବାହୀ ଅଧିକାରୀ ମହାଶୟ କହିଲେ କ'ଣ ନଟ୍ ବୋଲ୍ଟ କ'ଣ ସେ ଲୁଜ୍ ଥିଲା, ଆମେ ଥାନାରେ ରିପୋର୍ଟ ଦେଇଛୁ। କେବେ ସେ ରିପୋର୍ଟ ଦେଇଛି, କେବେ ତା ରିଜଲ୍ଟ ଆମେ ମଧ୍ୟ ଜାଣିପାରୁନୁ। ଏଇଟା ହେଉଛି ବଡ଼ ଦୁଃଖର ବିଷୟ। ତା ସଙ୍ଗେ ସଙ୍ଗେ ପ୍ରତ୍ୟେକ ୱାର୍ଡରେ ଯେଉଁ ଟାଇପ୍ର କାମ ହେଉଛି, ଅତ୍ୟନ୍ତ ନିମ୍ନମାନର କାମ, ଆପଣମାନେ ଦେଖିପାରିବେ, ଯଦି ଦେଖିବେ ମଧ୍ୟ କିଛି ଅସୁବିଧା ନାହିଁ। ତା ସହିତ ଗୋଟେ ପୋଖରୀରେ 80 ଲକ୍ଷରୁ ଉର୍ଦ୍ଧ୍ୱ, ଗୋଟେ ନୂଆ ବନ୍ଧ ପୋଖରୀ ଏଠି ଅଛି, 80 ଲକ୍ଷରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଇଛି, ଯୋଉଟାକି କାମ ବୋଧେ ପାଣି ତଳେ ତାର ଫାଉଣ୍ଡେସନ ପଡ଼ିଥିବ, କାମ କୋଉଠି ହେଇଛି ଲୋକେ ଠିକ ସେ ଜାଣିନାହାନ୍ତି, ମାତ୍ର 80 ଲକ୍ଷରୁ ଉର୍ଦ୍ଧ୍ୱ ବିଲ୍ ହେଇଛି। ତା ସଙ୍ଗେ ସଙ୍ଗେ ସ୍ମାର୍ଟ ପାର୍କ ଆପଣ ଦେଖିଥିବେ, ସ୍ମାର୍ଟ ପାର୍କ ଯୋଉଟା ହେଇଛି, 22ଟା ତାର ବିଲ୍ ହେଇଛି, 22ଟା ବିଲ୍, ଗୋଟିଏ କାମକୁ 22ଟା ବିଲ୍ ହେଇଛି। ବଡ଼ ଦୁଃଖର ବିଷୟ ଏଇଟା। ସେଥିରେ ମଧ୍ୟ ପୁଣି ପଚାରିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ମହାଶୟ ସେତେବେଳେ ଯିଏ ଥିଲେ, ସେ ମହାଶୟ କହୁଛନ୍ତି ଆରଟିଆଇ ମାଧ୍ୟମରେ ମାଗ, ସେମିତି ଆମେ ଦେଇପାରିବୁନୁ। ଆରଟିଆଇ ମାଧ୍ୟମରେ ମାଗିଲେ ମଧ୍ୟ ମିଳିନାହିଁ ଉତ୍ତର, ଯୋଉଟାକି ଆମେ କମିଶନର ପାଖରେ ମଧ୍ୟ ଫାଇଲ୍ କରିଛି, ନିଜେ ମୁଁ ଫାଇଲ୍ କରିଛି, ମୁଁ ନିଜେ ଫାଇଲ୍ କରିଛି, ତାର ଠିକ୍ ସମୟରେ ତାର ଆସିବ, କିଛି ଅସୁବିଧା ନାହିଁ। ତ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ବେଲଗୁଣ୍ଠା ଯେଉଁ ଛୋଟ ଛୋଟ ଦୋକାନୀ ବି କରିଛନ୍ତି, ଯେଉଁ କେବିନରେ କି କାହା ନିଜ ଜୀବିକା ବହନ କରିବା ପାଇଁ, ତାଙ୍କ ପାଖରେ ଗୋଟେ ଲୋକ ବସିଲେ ମଧ୍ୟ ତାକୁ ଜବରଦସ୍ତି କରି ତା ଦୋକାନ ଭାଙ୍ଗି ଦେଇଛନ୍ତି। ବଡ଼ ଦୁଃଖ ପରିତାପର ବିଷୟ। କେବଳ ବାହୁବଳ ୟୁଜ୍ କରୁଛନ୍ତି, ଯୋଉଟା ଆମେ ସେ ଚିନ୍ତାଧାରା ନଥିଲୁ ଯେ ବେଲଗୁଣ୍ଠା ଏନ୍ଏସିକୁ ଆମେ ଗୋଟେ ସରସ ସୁନ୍ଦର କରିବା ଉଦ୍ଦେଶ୍ୟ ଥିଲା,